ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ଅଭିନ୍ନ ସ୍ୱରୂପ ମହାଦେବଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ମହିମାକୁ ଆପଣମାନେ ପର୍ଯ୍ୟାୟକ୍ରମେ ଶ୍ରବଣ କରୁଛନ୍ତି ଏବଂ ଶିବ ହେଉଛନ୍ତି କରୁଣାକର, ଅକାରଣ କରୁଣା ବରୁଣାଳୟ, ଜୀବଙ୍କ ପ୍ରତି କୃପା କରିବା ପାଇଁ ଯେ ସବୁବେଳେ ଜାଗ୍ରତ ଭାବରେ ସେବା ସ୍ୱୀକାର କରୁଛନ୍ତି ଏବଂ ଜୀବମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି, ସେ ପ୍ରକାର ଦେବତା ହେଉଛନ୍ତି ଭଗବାନ ଶଙ୍କର, ଯିଏ ତିନି ଖଣ୍ଡି ବେଲପତ୍ରୀ ଏବଂ ଢାଳେ ଜଳରେ ଆପଣଙ୍କୁ ଅନନ୍ତ ବ୍ରହ୍ମାଣ୍ଡ ଦାନ କରିଦେବେ, ସେ ପ୍ରକାର ଦେବତା ମହାଦାତା ହେଉଛନ୍ତି ଭଗବାନ ଶଙ୍କର। ସୁହୃଦ୍ ବିପକ୍ଷ ପକ୍ଷୟ, ମହାପ୍ରଭୁ କେବଳ ଭକ୍ତମାନଙ୍କୁ କୃପା କରନ୍ତି। ଆପଣ ଜାଣିଛନ୍ତି ସ୍ୱଭକ୍ତ ପକ୍ଷପାତିନ, ମହାପ୍ରଭୁ ଭକ୍ତମାନଙ୍କ ପାଇଁ ପକ୍ଷପାତିତା କରନ୍ତି, କିନ୍ତୁ ମହାଦେବଙ୍କ ପାଖରେ ସୁହୃଦ୍ ବିପକ୍ଷ ପକ୍ଷୟ, ସପକ୍ଷ ଏବଂ ବିପକ୍ଷ ସମସ୍ତଙ୍କୁ ଏକା ପ୍ରକାର କୃପା କରନ୍ତି ଭଗବାନ ଶଙ୍କର। ତାଙ୍କ ମନରେ କୌଣସି ପ୍ରକାର ବିଷମତା ନାହିଁ। ଏଭଳି ଦୟାଳୁ ହେଉଛନ୍ତି ଭଗବାନ ଶଙ୍କର। ଯଦିଚ ସମସ୍ତଙ୍କୁ ପ୍ରଳୟର ଦେବତା ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ଜୀବର ହୃଦୟରୁ ସମସ୍ତ ପ୍ରକାର କାମ ବିକାରାଦିକୁ ପ୍ରଳୟ କରିଦେବା ନିମନ୍ତେ ଯେ ସ୍ୱୟଂ ତାଣ୍ଡବ ରଚନା କରନ୍ତି, ସେ ପ୍ରକାର ମହାଦେବାଧିଦେବରାଜ ହେଉଛନ୍ତି ଭଗବାନ ଶଙ୍କର। ଏବଂ ତାଙ୍କର ଉପାସନା, ଆରାଧନା ଏବଂ ସର୍ବୋପରି ତାଙ୍କର ଅର୍ଚ୍ଚନାର ସ୍ୱତନ୍ତ୍ର ସମୟ, ସ୍ୱତନ୍ତ୍ର କାଳ ହେଉଛନ୍ତି ଶ୍ରାବଣ ମାସ, ଧାରା ଶ୍ରାବଣ ବୋଲି କୁହନ୍ତି। ଭଗବାନ ଶଙ୍କରଙ୍କର ମହିମାକୁ ଶ୍ରାବଣରେ ଯିଏ ଶ୍ରବଣ କରିବ, ତା ପ୍ରତି ସେ ବରଦ ଚରଣ ୟୋସ୍ତେ ବାକ୍ୟ ପୁଷ୍ପୋପହାରଂ, ତା ପ୍ରତି ସେ ବରଦ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଏ ପ୍ରକାର ଦେବତା ହେଉଛନ୍ତି ଭଗବାନ ମହାଦେବ ଶଙ୍କର। ଉତ୍କଳ ଭୂଖଣ୍ଡରେ ଅନେକ ଶୈବପୀଠ ରହିଛନ୍ତି ଏବଂ ଆମେ ପର୍ଯ୍ୟାୟକ୍ରମ ଭାବରେ ଓଡ଼ିଶାର ବିଭିନ୍ନ ଶୈବପୀଠ ମଧ୍ୟରୁ ଭଗବାନ ଲିଙ୍ଗରାଜ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, କପାଳମୋଚନଙ୍କର ମହିମା ଗାନ କରିଛୁ। ସେ କ୍ରମରେ ଓଡ଼ିଶାର ଆଉ ଏକ ବିଶିଷ୍ଟ ଶୈବପୀଠ ଗୁପ୍ତ କୈଳାସ ଭାବରେ ଯାହାକୁ ଅଭିହିତ କରାଯାଇଛି, ଢେଙ୍କାନାଳର, ଯାହାକୁ ଢେଙ୍କା ନାମକ ଶବର ଯେଉଁ ପ୍ରଦେଶର, ଯେଉଁ ଅଞ୍ଚଳର, ଯେଉଁ ଭୂଖଣ୍ଡର ଜମିଦାର ଥିଲେ, ତାଙ୍କର ନାମାନୁସାରେ ଯେଉଁ ଢେଙ୍କାନାଳ, ସେ ଢେଙ୍କାନାଳର ଭଗବାନ କପିଳାସର ନିବାସୀ ଚନ୍ଦ୍ରଶେଖର ଜୀଉ, ତାଙ୍କର କିଞ୍ଚିତ ମହିମା ଗାନ କରିବା ପାଇଁ ଶ୍ରୀଚରଣକୁ ଆଶ୍ରୟ କରୁଛୁ। ଯେଉଁଠାରେ ଭଗବାନ ଶଙ୍କରଙ୍କର ନାଁ ହେଉଛି ଚନ୍ଦ୍ରଶେଖର। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣି ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ଭୀତି ଭୟସୂଦନ ମାମନାଥଂ ସଂସାର ଦୁଃଖ ଦହନାୟ ନମଃ ଶିବାୟ। ଏ ପ୍ରକାର ଦୟାଳୁ ହେଉଛନ୍ତି ଭଗବାନ ଶଙ୍କର। ପଚରାଗଲା, ଚନ୍ଦ୍ରଶେଖର କାହିଁକି, ମଥାରେ କାହିଁକି ଚନ୍ଦ୍ରକୁ ଧାରଣ କରିଛନ୍ତି? ଗୋସ୍ୱାମୀଜୀ ରାମଚରିତ ମାନସରେ କହିଲେ, ଯମାଶ୍ରିତ୍ୟୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣଂ। ପ୍ରକୃତରେ ଗୁରୁ ମହାଦେବଙ୍କ ଭଳିଆ ହେବା ଦରକାର ନା କେମିତିଆ ନା ଯାହାଙ୍କର ଆଶ୍ରିତ ହେଇ, ଯାହାଙ୍କର ଶ୍ରୀଚରଣକୁ ଆଶ୍ରୟ କରି, କିଏ ନା ଚନ୍ଦ୍ର, ଯିଏ ବଙ୍କା, ଯାହା ପାଖରେ 26 ପ୍ରକାର କଳଙ୍କ ରହିଛି ଏବଂ ସେତିକି ନୁହେଁ ଯେ କେତେବେଳେ କ୍ଷୟ ହେବ କେତେବେଳେ ବୃଦ୍ଧି ହେବ ତାର ତର୍କଣା ନାହିଁ, ଯାହାକୁ ରାହୁ କେତୁ ଉଭୟ ଗ୍ରାସ କରନ୍ତି, ଏତେ ପ୍ରକାରର ନିମ୍ନପଣ ଥିଲେ ମଧ୍ୟ, ହୀନତ୍ୱ ତା ପାଖରେ ଥିଲେ ମଧ୍ୟ, ଯିଏ ବଙ୍କା ହେଲେ ମଧ୍ୟ, ସମସ୍ତ ପ୍ରକାର କଳଙ୍କକୁ ନିଜ ଦେହରେ ଧାରଣ କରିଥିଲେ ମଧ୍ୟ, ଯେହେତୁ ଭଗବାନ ଶଙ୍କର ତାକୁ ମଥାରେ ଧାରଣ କରିଛନ୍ତି, ସେଥିପାଇଁ ସେ ପ୍ରପୂଜ୍ୟ ଏବଂ ସମସ୍ତେ ଶିବଙ୍କୁ ଚନ୍ଦ୍ରଚୂଡ଼ ଭାବରେ ଅଭିହିତ କରିଛନ୍ତି। ଚନ୍ଦ୍ରଙ୍କର ମହାନପଣ ହେଉଛି ଏହା, ତାଙ୍କୁ ଭଗବାନ ଶଙ୍କର ମଥାରେ ଧାରଣ କରିଛନ୍ତି। ତେଣୁ ସେହି ଚନ୍ଦ୍ରକୁ ମଥାରେ ଧାରଣ କରିଥିବା ସାକ୍ଷାତ ସୋମନାଥ ସ୍ୱରୂପ ଭଗବାନ ଚନ୍ଦ୍ରଶେଖର ଜୀଉ, ଯିଏ ଗୁପ୍ତ କୈଳାସ ଭାବରେ ଗ୍ରହଣ କରାଯାଇଛନ୍ତି, କପିଳାସରେ ନିବାସ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଢେଙ୍କାନାଳର କପିଳାସ ପର୍ବତରେ ଭଗବାନ ଶଙ୍କରଙ୍କର ଦର୍ଶନ ଲାଭ କରିଥିବେ। ଚନ୍ଦ୍ରଶେଖର ଜୀଉଙ୍କର ଭାରି ଦୟାଳୁ ନାଥ, 1352 ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ତା ଉପରେ ଆପଣ ତାଙ୍କ ଦର୍ଶନ କରିଥିବେ ଏବଂ ତତ୍ସହିତ ଶ୍ରୀ ନାରାୟଣ ମଧ୍ୟ ନିବାସ କରୁଛନ୍ତି। ସ୍ୱୟଂ ଲାଙ୍ଗୁଳା ନରସିଂହ ଦେବ ଯେଉଁ ମନ୍ଦିରକୁ ନିର୍ମାଣ କରାଇଥିଲେ, ସେହି ଅତ୍ୟନ୍ତ ପ୍ରାଚୀନ ସ୍ୱରୂପ ହେଉଛି ଚନ୍ଦ୍ରଶେଖର ଜୀଉଙ୍କର। ଚନ୍ଦ୍ରଶେଖର ମନ୍ଦିରର ଉର୍ଦ୍ଧ୍ୱଭାଗରେ ଯେଉଁ ନାରାୟଣ ରହିଛନ୍ତି, ଯାହାଙ୍କର ଆରାଧନା ସ୍ୱୟଂ ଶ୍ରୀଧର ସ୍ୱାମୀ କରିଛନ୍ତି। ଶ୍ରୀଧର ସ୍ୱାମୀ ଯାହାଙ୍କ କୃପାରୁ ଭାଗବତର ଅଦ୍ୱିତୀୟ ଭାଷ୍ୟ ଭାବାର୍ଥ ଦୀପିକାକୁ ସଂରଚନା କରିଛନ୍ତି, ଆଉ ସେ ସ୍ପଷ୍ଟ ସ୍ୱୀକାର କରିଛନ୍ତି, ବ୍ୟାସୋ ବେତି ଶୁକୋ ବେତି ରାଜା ବେତି ନ ବେତି ବା ଶ୍ରୀଧର ସକଳଂ ବେତି ଶ୍ରୀ ନୃସିଂହ ପ୍ରସାଦତଃ। ସେଇ କେବଳ ଲକ୍ଷ୍ମୀ ନୃସିଂହଙ୍କର ହେତୁକି କରୁଣାକୁ ପାଥେୟ କରି ଶ୍ରୀଧର ସ୍ୱାମୀ ସେହି ସ୍ଥାନରେ ହିଁ ଭାବାର୍ଥ ଦୀପିକା ଗ୍ରନ୍ଥକୁ ସଂରଚନା କରିବା ପାଇଁ ଶିବଙ୍କୁ ଆଶ୍ରୟ କରିଥିଲେ ଏବଂ ଭଗବାନ ଶଙ୍କର ନିଜର ଇଷ୍ଟ ନାରାୟଣଙ୍କର ମାଧ୍ୟମରେ ସେ କାମକୁ ପୂରଣ କରାଇଛନ୍ତି। ଦର୍ଶକ ବନ୍ଧୁ, ସେଠି ଗୋଟେ ବିଚିତ୍ର କଥା ଆପଣ ଦେଖିବାକୁ ପାଇବେ। ନାରାୟଣଙ୍କର ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳି ଦେଇ ସବୁବେଳେ ଜଳଧାରା ପ୍ରବହମାନ ହେଉଛନ୍ତି କପିଳାସ ପର୍ବତର ଉର୍ଦ୍ଧ୍ୱଭାଗରେ ଏବଂ ସେଇ ଜଳକୁ ସଂରକ୍ଷିତ କରାଯାଇଛି ମଣିକର୍ଣ୍ଣିକା ତୀର୍ଥରେ, ଯେଉଁଠାରୁ ଜଳ ନେଇ ଭଗବାନ ଶଙ୍କର ଚନ୍ଦ୍ରଶେଖରଙ୍କର ନିରାଜନା କରାଯାଇଥାଏ। ଭାରି ଦୟାଳୁ ଭଗବାନ ଶଙ୍କର। ଯେତେବେଳେ ଆମ ଗାଁରେ ଶ୍ରୀକ୍ଷେତ୍ରରେ ପୁରୀ ଅଞ୍ଚଳରେ ଅବା ଓଡ଼ିଶାର ବିଭିନ୍ନ ଦକ୍ଷିଣ ଉତ୍ତର ଓଡ଼ିଶାରେ ଯେତେବେଳେ ମେରୁ ଉତ୍ସବ ଅନୁଷ୍ଠିତ ହୋଇଥାଏ, କୃଚ୍ଛ୍ର ସାଧନା କରୁଥାନ୍ତି ମେରୁ ଉପବାସୀମାନେ, ସେମାନେ ସ୍ୱୀକାର କରନ୍ତି କାଳାଗ୍ନି ରୁଦ୍ରମଣି ଶିବଶଙ୍କର ଭଜେ, କପିଳାସ କନ୍ଦରରୁ ଯୋଗ ନିଦ୍ରା ଭାଙ୍ଗିବା ହଉ ହେ ମଣିମା। ଅର୍ଥାତ୍ ଆମ ପାଇଁ ଆମ ମହାଦେବେ କୈଳାସରେ ନାହାନ୍ତି, ଗୁପ୍ତ କୈଳାସ ଭାବରେ ଯେ ପ୍ରଖ୍ୟାତ କପିଳାସ କନ୍ଦରରେ ଯୋଗ ନିଦ୍ରାରେ ନିମଗ୍ନ ରହିଛନ୍ତି ଭଗବାନ ଚନ୍ଦ୍ରଶେଖର ଜୀଉ। ଏ ପ୍ରକାର ଶବ୍ଦ ସମ୍ବୋଧନ କରାଯାଇଥାଏ କାଳାଗ୍ନି ରୁଦ୍ର ଭଜେ, ଯାହାକୁ ସାଧାରଣତଃ ଗାଁ ଗହଳିମାନଙ୍କରେ କଳା ରୁଦ୍ରମଣି ଶିବଶଙ୍କର ଭଜେ, କପିଳାସ କନ୍ଦରରୁ ଯୋଗ ନିଦ୍ରା ଭାଙ୍ଗିବା ହୁଏ ମଣିମା, ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। ତେଣୁ ସେ ପ୍ରକାର ଗୁପ୍ତ କୈଳାସନାଥ ଭଗବାନ ଚନ୍ଦ୍ରଶେଖର ଜୀଉଙ୍କର ଆରାଧନା କରାଯାଇଥାଏ ଏହି ସମୟରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଚନ୍ଦ୍ରଶେଖର ହେଉଛନ୍ତି ବିଶେଷ ଭାବରେ ଦୟାଳୁ। ଅନେକ ଭକ୍ତ ଯେଉଁ ମାନସିକତା ନେଇକରି ଚନ୍ଦ୍ରଶେଖରଙ୍କ ନିକଟକୁ ଯାଆନ୍ତି, ତାକୁ ଅଚିରେ ଚନ୍ଦ୍ରଶେଖର ପୂରଣ କରିଥାନ୍ତି। ଏବଂ ଏପରି କଥା ଶୁଣିବାକୁ ମିଳିଥାଏ, କପିଳାସରେ ଯେଉଁ ଅଷ୍ଟଲିଙ୍ଗ ଥିଲେ, ଯାହା ଅତ୍ୟନ୍ତ ପ୍ରାଚୀନ ଲିଙ୍ଗ, ସ୍ୱୟଂ ଭଗବତୀ ପାର୍ବତୀ ମହାରାଣୀ ଯେଉଁ ଲିଙ୍ଗଙ୍କର ଶ୍ରାବଣ ସମୟରେ ଶ୍ରାବଣ ମାସରେ ହିଁ ଆରାଧନା କରନ୍ତି, ସେ ଅଷ୍ଟଲିଙ୍ଗ ଭାରତର 8 ଗୋଟି ସ୍ଥାନରେ ରହିଛନ୍ତି। ତନ୍ମଧ୍ୟରୁ ଅଷ୍ଟମ ଲିଙ୍ଗ ହେଉଛନ୍ତି ଭଗବାନ ଚନ୍ଦ୍ରଚୂଡ଼, ଯାହାଙ୍କୁ ଆମେ ଚନ୍ଦ୍ରଶେଖର ବୋଲି ଗୁପ୍ତ କୈଳାସାଧିପତି କପିଳାସନାଥ ଭାବରେ ସ୍ୱୀକାର କରିଛେ। ସେ ମୂଳ କୈଳାସର ଅଷ୍ଟଲିଙ୍ଗ ମଧ୍ୟରୁ ଅନ୍ୟତମ ଏବଂ ୟାଙ୍କୁ ଅଗ୍ନିଲିଙ୍ଗ ଭାବରେ ସ୍ୱୀକାର କରାଯାଇଛି। ଏ ପ୍ରକାର କୃପା ଦୟାଳୁନାଥ ହେଉଛନ୍ତି ଭଗବାନ ଶଙ୍କର। ଏଙ୍କର କୃପା ହେଇଗଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। କର୍ତ୍ତୁଙ୍ଗ କର୍ତ୍ତୁଙ୍ଗ ଅନ୍ୟଥା କର୍ତ୍ତୁଙ୍ଗ ସମର୍ଥ। ଆଜି ମଧ୍ୟ ଏହାର ଅନେକ ପ୍ରମାଣ ରହିଛି। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ରାତିରେ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାର ସେବା ଦେଖିବାକୁ ମିଳିଥାଏ। 3 ଗୋଟି ଧୂପ ଅନୁଷ୍ଠିତ ହୋଇଥାଏ। ପାରମ୍ପରିକ ସେବକମାନେ ମହାପ୍ରଭୁଙ୍କର ସେବା କରନ୍ତି ଏବଂ ନିଶ୍ଚିତ ଭାବରେ ଶିବାରାଧନାରେ ଶ୍ରାବଣ ମାସରେ କପିଳାସ କନ୍ଦରରେ ଭଗବାନ ଶିବଙ୍କର ଯେ ଆରାଧନା କରିବ, ଭଗବାନ ଶଙ୍କର ତାର ସମସ୍ତ ଅଭୀଷ୍ଟ ପୂରଣ କରିବେ ଏବଂ ତାକୁ ମୋକ୍ଷ ପ୍ରଦାନ କରିବେ, ଏହା ନିଃସନ୍ଦେହ। ସେଥିପାଇଁ ଆଜି ମଧ୍ୟ ଅନେକ ଶ୍ରାବଣୀ ଜଳଭାର ନେଇ ଭକ୍ତମାନେ, ସେବକମାନେ ଏବଂ ମାନସିକଧାରୀମାନେ କପିଳାସ କନ୍ଦରକୁ ଛୁଟିଥାନ୍ତି ଏବଂ ଶିବଙ୍କ ଚରଣାରବିନ୍ଦରେ ନିଜକୁ ନିମଗ୍ନ କରି ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଆପଣ ଆମକୁ କୃପା କରନ୍ତୁ। ଯେମିତି ଚନ୍ଦ୍ର ପାଖରେ ଅନେକ ପ୍ରକାର ଦୁର୍ଗୁଣ ଥିବା ପରେ ମଧ୍ୟ ଆପଣ ତାକୁ ମଥାରେ ଧାରଣ କରି ଚନ୍ଦ୍ରର ମହନୀୟପଣକୁ ବର୍ଦ୍ଧନ କରିଛନ୍ତି ପ୍ରଭୁ, ଆମେ ସେମିତି ନୀଚ ହୀନ ଦିନ ଅକିଞ୍ଚନ ପତିତ ମଣିମା ଆପଣ ଆମକୁ ଉଦ୍ଧାର କରନ୍ତୁ। ସେ ପ୍ରକାର ଭାବ ଦେଖିବାକୁ ମିଳିଥାନ୍ତି ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ। ଏବଂ ତତ୍ସହିତ ସେଠି ଭଗବାନ ନୃସିଂହଙ୍କ ଆରାଧନା ଏବଂ ନାରାୟଣଙ୍କର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କଲେ। ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କ ପାଖରେ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଧାରା ଲାଗି କରାଯାଇଥାଏ ଏବଂ ଆପଣ ଦେଖିବାକୁ ପାଇବେ ମନ୍ଦିରର ପଶ୍ଚାତ ଭାଗରେ ଏକ ସ୍ୱତନ୍ତ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପତିତ ପାବନ ସ୍ୱରୂପ ସେ ମଧ୍ୟ ଦୃଷ୍ଟିଗୋଚର ହେଇଥାନ୍ତି। ହରିହରଙ୍କର ଆରାଧନା। ଆପଣ ଓଡ଼ିଶାରେ ଯେକୌଣସି ସ୍ଥାନକୁ ଯିବେ, ଯେଉଁଠି ହରି ଥିବେ ସେଠି ହରଙ୍କର ସତ୍ତାକୁ ଆପଣ ଅନୁଭବ କରିବେ। ଆଉ ଶଙ୍କର ଭଗବାନ ଯେଉଁଠି ତାଙ୍କ ପ୍ରାଣ ପ୍ରିୟତମ ହରି ସେଠି ନିଶ୍ଚିତ ନିବାସ କରୁଥିବେ, ଏହା ନିଃସନ୍ଦେହ। ଏବଂ ତତ୍ସହିତ ତାଙ୍କର ପାର୍ଶ୍ୱ ଦେବତା ଭାବରେ ଗଣେଶ, ସ୍କନ୍ଦ ଏବଂ ମା ଭଗବତୀ ପାର୍ବତୀଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ସେଠି ପାର୍ବତୀଙ୍କୁ ଗଙ୍ଗା ଭାବରେ ଅଭିହିତ କରାଯାଇଛି, ସେଠାକାର ସେବକମାନେ ଭାବ ପ୍ରଦାନ କରିଥାନ୍ତି। ଏ ପ୍ରକାର ବିଚିତ୍ର ଦେବତା ହେଉଛନ୍ତି ଚନ୍ଦ୍ରଶେଖର ଜୀଉ। ମହାଶିବରାତ୍ରି ତାଙ୍କର ସବୁଠୁ ବଡ଼ ଉତ୍ସବ। ଅନେକ ଭକ୍ତ ଯେତେବେଳେ କପିଳାସ କନ୍ଦରରେ ମହାଦୀପ ଉଠିବ ତାକୁ ଅପେକ୍ଷା କରିକି ଥାନ୍ତି, କେତେବେଳେ ମହାପ୍ରଭୁ କୃପା କରିବେ ଆଉ ଚନ୍ଦ୍ରଶେଖର ନିଜର ମହାଦୀପକୁ ସେବକ ମାଧ୍ୟମରେ ଉତ୍ଥାପନ କରାଇବେ ମନ୍ଦିରର ଚୂଡ଼ାକୁ, ମୂର୍ଦ୍ଧାକୁ, ଏବଂ ତାକୁ ଦେଖି ଭକ୍ତମାନଙ୍କର ସେ ଜାଗର ପର୍ବ ସାର୍ଥକ ହେବ, ସେଇ ଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତି ଆପଣ ଜାଣିଛନ୍ତି କପିଳାସର ବର୍ଣ୍ଣ ହେଉଛି ଶ୍ୱେତ, ହିମାଳୟ ରଙ୍ଗ ହେଉଛି ଧଳା, ସେମିତି କପିଳାସ କନ୍ଦରେ ନିବାସ କରୁଥିବା ଭଗବାନ ଶଙ୍କରଙ୍କର ଯେହେତୁ ଏ ଚନ୍ଦ୍ରକୁ ଧାରଣ କରିଛନ୍ତି ତା ରଙ୍ଗ ଧଳା, ତାଙ୍କ ମନ୍ଦିରର ବର୍ଣ୍ଣ ମଧ୍ୟ ଶ୍ୱେତ, ସମ୍ପୂର୍ଣ୍ଣ ଶୁଭ୍ର। ଯଦି ଆପଣ କେତେବେଳେ ପାହାଡ଼ର ନିମ୍ନ ଭାଗରେ ଥାଇକିରି କପିଳାସ କନ୍ଦରର ମନ୍ଦିର ଚନ୍ଦ୍ରଶେଖରଙ୍କ ଦର୍ଶନ କରିବେ, ଲାଗିବ ଏକ ହିମର ପାହାଡ଼, ଆଉ ତା ଭିତରେ ସ୍ୱୟଂ ଭଗବାନ ହିମାଳୟାଧିପତି ଶଙ୍କର ଭଗବାନ ନିବାସ କରୁଛନ୍ତି। ସତରେ ତାଙ୍କର ଅନୁଗ୍ରହ ଲାଭ ହେଲେ ଜୀବର କୌଣସି ପ୍ରକାର ନିଗ୍ରହ ରହିବନି, ଦୋଷ ରହିବନି, ତାପ ରହିବନି। ସେ ତାପ ପାପରୁ ବିନିର୍ମୁକ୍ତ ହୋଇ ଶ୍ରୀଚରଣକୁ ଆଶ୍ରା କରିବ, ଏହା ନିଃସନ୍ଦେହ। ଏହା ଥିଲା ସଂକ୍ଷିପ୍ତରେ କପିଳାସ କନ୍ଦରର ଚନ୍ଦ୍ରଶେଖର ନାଥଙ୍କର ବର୍ଣ୍ଣନା। ଆପଣ ଯଦି କେବେ ଦର୍ଶନ କରିନାହାନ୍ତି, ନିଶ୍ଚିତ ଭାବରେ ଯିବେ ଆଉ ଚନ୍ଦ୍ରଶେଖର ଜୀଉଙ୍କ ଚରଣାରବିନ୍ଦରେ ନିଜକୁ ନିମଗ୍ନ କରିବେ। ନିଶ୍ଚିତ ଭାବରେ ଯେମିତି ଭଗବାନ ଶଙ୍କର ଚନ୍ଦ୍ର ପ୍ରତି କୃପା କରିଛନ୍ତି, ଆପଣଙ୍କର ସମସ୍ତ ଦୋଷକୁ ଦୂରୀଭୂତ କରି ଶ୍ରୀଚରଣରେ ଆଶ୍ରୟ ପ୍ରଦାନ କରିବେ। ଶ୍ରାବଣ ମାସରେ ଶିବଙ୍କର ଆରାଧନା କରନ୍ତୁ ଏବଂ ଶ୍ରାବଣୀ ଉପାକର୍ମ ସହିତ କେବଳ ମହାଦେବ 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 ଏ ପ୍ରକାର ଭଜନ କରନ୍ତୁ। ନିଷ୍ଠାର ସହିତ ଭଗବାନ ଶଙ୍କରଙ୍କର ଆରାଧନା କଲେ ସେ ଆପଣଙ୍କର ସମସ୍ତ ମନୋକାମନା ସର୍ବୋପରି ଭୋଗ ମୋକ୍ଷ ପ୍ରଦାନ କରିବେ, ଏହା ନିଃସନ୍ଦେହ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।